ଅନୁଚର, ଏ ପର୍ଯ୍ୟନ୍ତ ସୂପନଖା ଫେରିଲା ନାହିଁ କାହିଁକି? ବନସ୍ତରେ କିବା ତାକୁ ପଡ଼ିଲା ପ୍ରମାଦ?
ସେ ବନସ୍ତ ପରିଦର୍ଶନ କରିବା ପାଇଁ ଭାରି ଆଗ୍ରହୀ। ବୋଧେ ହୁଏ ଅନ୍ୟ ସ୍ଥାନକୁ ବୁଲିବାକୁ ଯାଇଥିବ ଭାଇ।
ଭାଇ, ଏଇ ତ ସୂପନଖା ଆସୁଅଛି। ଏ କାନ୍ଦୁଛି କାହିଁ? ଭାଇ! ଏପରି କ୍ରନ୍ଦନ କେବେ ସୂପନଖା ଠାରୁ ଶୁଣି ନାହିଁ। କୌଣସି ବିପଦ ପଡ଼ିଲା ଆମରି ଭଉଣୀକୁ। ସୁପା, ତୋର କଣ ହୋଇଛି ସୁପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୁପା, ଆକୁଳ କ୍ରନ୍ଦନ?
ଭାଇ,
ତୁ କାନ୍ଦୁଛୁ କାହିଁକି? ତୁ ନ କହିଲେ ଆମେ ଜାଣିବୁ କିପରି? କୁହ, କୁହ ଭଉଣୀ।
ଶୀଘ୍ର କୁହ ଭଉଣୀ, ତୋ ସୁରକ୍ଷା ପାଇଁ ଆମେ ତିନି ଭାଇ ସର୍ବଦା ତତ୍ପର। କୁହ ଭଉଣୀ, କୁହ।
ଏଇ ଦେଖ ଭାଇ, ଏଇ ଦେଖ।
ଓହ, ଏ କି ଆଶ୍ଚର୍ଯ୍ୟ! ଏହାର ନାସା କର୍ଣ୍ଣ କିଏ ସେ କରିଛି ଛେଦନ? କୁହ ଭଉଣୀ, ନିର୍ଭୟରେ ପ୍ରକାଶ କର, କେଉଁ ପାଷଣ୍ଡ ତୋର ଏପରି କରୁଣ ଅବସ୍ଥା?
କୁହ ଭଉଣୀ, ବିଷଧର ଅହିରାଜ ମୁଖରେ ହସ୍ତିକା ପଡ଼ିଲା ସାହା। କୁହ, କୁହ ଭଉଣୀ।
ଶୀଘ୍ର କୁହ ଭଉଣୀ, ଅସହ୍ୟ ହେଉଛି ଦେଖି ତୋର ଦୃଶ୍ୟ। କୁହ ଭଉଣୀ, କୁହ।
ଶୁଣ ରେ ଭାଇ ତୁମେ ଦୁଃଖ ମୋରି। ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ ଭାଇ ମୋରି। ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି। ଚାରଣର ହସ୍ତେ ମୁହିଁ ଏ ଦଣ୍ଡ ପାଇଲି ରେ ଭାଇ ମୋରି।
କୁହ ଭଉଣୀ, କିଏ ସେ ପାଷଣ୍ଡ ଅଛି ଏ ବନ ଦୁର୍ଦାସ? କୁହ, କୁହ ଭଉଣୀ।
ନିର୍ଭୟରେ ପ୍ରକାଶ କର ଭଉଣୀ, ନିର୍ଭୟରେ ପ୍ରକାଶ କର।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ। ଶ୍ରୀରାମ ଲକ୍ଷ୍ମଣ ବେନି ତାହାଙ୍କର ସୁତରେ, ତାହାଙ୍କର ସୁତ।
ଦେବୁ ଆମ୍ଭେ ଉପଯୁକ୍ତ ଶିକ୍ଷା। ଆଲୋ କୃପା, ତତେ ଏହି ଦଣ୍ଡ କିଏ ଦେଲା? ଦଣ୍ଡ କିଏ ଦେଲା? ତା ସତ୍ତ୍ୱେ ଦୁଃଖେ କେହୁ ଅଙ୍ଗୁଳି ଭରିଲା? ଅକାଳ ମରିବା ଦୋଷ ହୋଇଲା କାହାର? ହୋଇଲା ନିମନ୍ତ ଲାଗିବ ସେହି ସଞ୍ଜୀବନୀ ପୁର।
କୁହ ଭଉଣୀ, କେବଳ ପାଷାଣ୍ଡ କରିଅଛି ଏତେ ବଡ଼ କାଣ୍ଡ? ସମ୍ମୁଖେ ପାଇଲେ ମୁହିଁ ତାହାର ପିଣ୍ଡକୁ କରି ଖଣ୍ଡ ଖଣ୍ଡ, ଅସ୍ଥି କଙ୍କାଳ ସହିତ ଛାପିବି ଗର୍ଭ, ଓହୋ, ଛାପିବି ଗର୍ଭକୁ।
କୁହ ଭଉଣୀ, ସେ ପାଷଣ୍ଡକୁ ଦେବୁ ଆମ୍ଭେ ଉପଯୁକ୍ତ ଶିକ୍ଷା। ସେମାନଙ୍କର ବାସସ୍ଥାନ କେଉଁଠାରେ କୁହ ଭଉଣୀ।
ଭାଇ, ସେମାନେ ପଞ୍ଚବଟୀ ବନସ୍ତରେ ରହିଅଛନ୍ତି ଭାଇ। ପିତୃସତ୍ୟ ପାଳି ଆସିଥିଲେ ବନକୁ ଭାଇ। ଆଉ ମୁଁ ଯାଇଥିଲି ପଞ୍ଚବଟୀ ବନ ସ୍ନାନ କରିବାକୁ, ଆଉ ସେମାନେ ଦେଇଛନ୍ତି ମତେ ଏପରି ଅସହ୍ୟ।
ଭଉଣୀ, ଏଇ ମୁହୂର୍ତ୍ତରେ ଦେଖିବ ସେମାନଙ୍କର ଗତି। ଭଉଣୀ, ରାକ୍ଷସ କୂଳରେ ଭରିଦେଲା ସେ କଳଙ୍କ କାଳିମା। ତେବେ ଚାଲ ଭଉଣୀ, ସୈନ୍ୟମାନଙ୍କୁ ନେଇ ପ୍ରବେଶିବା ସେହି ପଞ୍ଚବଟୀ। ତେବେ ଚାଲ ଭଉଣୀ, ତେବେ ଚାଲ। ଆଗେ ଆଗେ ଆମ୍ଭକୁ ଦେଖାଅ ପଥ ଭଉଣୀ।
ତେବେ ଆସ ଭାଇ, ଦେଖାଇଦେବି ମୁଇଁ ତାଙ୍କରି ପାଖକୁ।
ଚାଲ କୃପା।
ତେବେ ଚାଲ ଭାଇ।
ଯାରେ ପୁଅ, ନାମ ନବ ସବୁ ଯା। ଜଟିଆ ଜଗିକି ବଇଛି ଧନୁବାଣ ଧରିକି, ଦବ କାଳ ଚଳେଇ ତୋର ସବୁ ସ୍ୱର୍ଗ ପୁରାକୁ ଯିବ। ଏଠି ଏ ରାଣୀ ନିଜ ଆମିଳି ଦୋଷକୁ ନ ସମ୍ଭାଳି ପାରି ସତ କଥାଟି କହୁନି, ମେନ କଥାଟି ଲୁଚେଇକି ରଖିଛି। ଭାଇମାନଙ୍କ ଆଗରେ ସଫେଇ ବୋଲି କୋଉଟା କଥାବାର୍ତ୍ତା କରୁଛି। ଏ ରାଣୀ ନିଶ୍ଚୟ ଭାଇମାନଙ୍କୁ ଏଠି ନିଶ୍ଚୟ ମରେଇବ। ଯାଇ ଦେଖେ, ବଡ ଆଜ୍ଞା ମାନେ କୁଆଡେ ଗଲେ, ମୁଁ ଯାଇ ଦେଖେ। ଆଜ୍ଞା,